ରାତି ଅଧରେ ମହିଳାଙ୍କୁ ରାସ୍ତା କଡ଼ରୁ ଉଠାଇ ନେଲା ଟ୍ରକ ଡ୍ରାଇଭର। ମହିଳାଙ୍କୁ କରୁଥିଲା ଟଣାଓଟରା, ତାପରେ ଟେକି ନେଇଗଲା। ଟ୍ରକ ଭିତରେ ପୁରାଇ ଏମିତି କରିଦେଲା। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ନାରୀ ରାତିରେ ଘରୁ ବାହାରକୁ ଗୋଡ଼ କାଢ଼ିଲେ ବିପଦ। ରାକ୍ଷସ ରାତିରେ ଘୁରି ବୁଲୁଛନ୍ତି, ଆଉ ନାରୀଙ୍କ ଆଖିରେ ଆଖି ପଡ଼ିଲେ ରାକ୍ଷସ ଛାଡୁନାହାନ୍ତି। ହଁ ଆଜ୍ଞା, ବିଚ୍ ରାସ୍ତାରେ ଅନ୍ଧାର ରାତିରେ ଟ୍ରକ ଡ୍ରାଇଭର ମହିଳାଙ୍କ ସହ କରିଲା ଏମିତି କିଛି। ମହିଳାଙ୍କୁ ଟେକି ନେଇ ଟ୍ରକ ଭିତରେ ପୁରାଇ କରିଲା ଏମିତି। ଅନ୍ଧାର ରାତିରେ ମାନସିକ ବିକାରଗ୍ରସ୍ତ ମହିଳା ରାସ୍ତା କଡ଼ରେ ଛିଡ଼ା ହୋଇଥିବା ବେଳେ ଟ୍ରକ ଡ୍ରାଇଭର ମହିଳାଙ୍କ ସହ ଜୋର ଜବରଦସ୍ତ କରୁଥିବା ସିସିଟିଭିରେ ଦେଖିବାକୁ ମିଳିଛି। ଆଉ ଏହାପରେ ମହିଳା ଜଣଙ୍କୁ ଟ୍ରକ ଡ୍ରାଇଭର ଟେକି ନେଇ ଟ୍ରକ ଭିତରକୁ ଚାଲି ଯାଇଥିଲା। ସିସିଟିଭି ଫୁଟେଜରେ ସମସ୍ତ ଦୃଶ୍ୟ କଏଦ ହୋଇଥିବା ବେଳେ ଏହି ଦୃଶ୍ୟ ଗୁଡ଼ିକ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରୁଛି। ନିଛାଟିଆ ରାସ୍ତାରେ ମହିଳାଙ୍କୁ ଏକା ଦେଖି ଉଠାଇ ନେଲେ ଡ୍ରାଇଭର, ଆଉ ସେ ବି ଜଣେ ମାନସିକ ସ୍ଥିତି ଠିକ୍ ନଥିବା ମହିଳାଙ୍କୁ। ଏପରି ଏକ ଘଟଣା ଘଟିଛି 16 ନମ୍ବର ଜାତୀୟ ରାଜପଥ ଭଦ୍ରକ ଚରମ୍ପା ନିକଟରେ। ହେଉଥିଲା ବର୍ଷା, ରାସ୍ତାଘାଟ ହୋଇ ପଡ଼ିଥିଲା ସୁନସାନ। ଆଉ ସମୟ ଥିଲା ରାତି 12ଟା 40 ମିନିଟ। ମହିଳା ଜଣକ ରାସ୍ତା କଡ଼ରେ ଥିବା ଏକ ଦୋକାନ ବାରଣ୍ଡାରେ ଅଟକି ଯାଇଥିଲେ ବର୍ଷାରୁ ରକ୍ଷା ପାଇବା ପାଇଁ। ରାସ୍ତାରେ ଲଗାତାର ଟ୍ରକ୍ ଗୁଡ଼ିକ ଯିବା ଆସିବା କରୁଥିଲା, ଆଉ ସେ ଭିତରୁ ଗୋଟିଏ ଟ୍ରକ୍ ଅଟକି ଯାଇଥିଲା। ମହିଳା ଜଣକ ଛିଡ଼ା ହୋଇଥିବା ରାସ୍ତାର ଅପର ପାର୍ଶ୍ୱରେ ଅଟକିଥିଲା ଟ୍ରକ୍। ଗାଡ଼ିରୁ ବାହାରିଥିଲା ଡ୍ରାଇଭର। ରାସ୍ତା ଅତିକ୍ରମ କରି ସେହି ପାର୍ଶ୍ୱକୁ ଆସିଥିଲା ଯେଉଁଠି ମହିଳା ଜଣକ ଅଟକିଥିଲେ, ଆଉ ହଠାତ୍ ଦୌଡ଼ି ଆସି ମହିଳାଙ୍କ ସହ ଜୋର ଜବରଦସ୍ତ କରିଥିଲା, ଯାହା ସିସିଟିଭି ଫୁଟେଜରେ ସ୍ପଷ୍ଟ ଜଣାପଡୁଥିଲା। ମହିଳା ଜଣକ ମାନସିକ ଅସୁସ୍ଥ ଥିବା ପରି ଲାଗୁଥିଲେ ଏବଂ ହାତରେ ଖଣ୍ଡେ ବ୍ୟାଗ ଧରିଥିଲେ। ଡ୍ରାଇଭର ଜଣକ ଅନେକ ସମୟ ତାଙ୍କ ସହ ଜୋର ଜବରଦସ୍ତ କରିବା ପରେ ଶେଷରେ ତାଙ୍କୁ ଟେକି ନେଇ ଟ୍ରକ୍ ଭିତରକୁ ଚାଲି ଯାଇଥିଲେ। ତେବେ ବର୍ତ୍ତମାନ ପୋଲିସ ମହିଳାଙ୍କୁ ଉଦ୍ଧାର କରିବା ପାଇଁ ସବୁ ପ୍ରସ୍ତୁତି ଜୋରସୋରରେ କରୁଛି। ପୋଲିସ ଛାନଭିନ କରି ଟ୍ରକ ଡ୍ରାଇଭର ପାଖରେ ପହଞ୍ଚିବ ବୋଲି ଲୋକେ ମଧ୍ୟ ବିଶ୍ୱାସ ରଖିଛନ୍ତି।
ରାତିରେ ଏକ ସିସିଟିଭି ଫୁଟେଜ ଦେଖିବାକୁ ମିଳିଛି, ଜଣେ ପାଗଳିକୁ ଗୋଟେ ଟ୍ରକ ଡ୍ରାଇଭର ଉଠାଇକି। କ'ଣ ସାର୍ ଏଥର ଇନକ୍ୱାରି ପ୍ରୋସେସ୍ ଅଛି, କ'ଣ କହିବେ?
ନାଇଁ, ଦେଖନ୍ତୁ, ଯେଉଁ ଭିଡ଼ିଓଟି ଭାଇରାଲ ହେଇଥିବା କଥା ଆପଣ କହୁଛନ୍ତି, ସେଇ ସଂକ୍ରାନ୍ତରେ ପୁଲିସ ପାଖରେ ମଧ୍ୟ ସୂଚନା ପହଞ୍ଚିଲା ପରେ ଯେ ପରଦିନ ରାତିରେ ଜଣେ ମୋତେ ଜଣାପଡ଼ୁଛି ଯାହା ଭିଡ଼ିଓ ଯେ ଜଣେ ବା ମେଣ୍ଟାଲି ରିଟାର୍ଡେଡ଼ ପର୍ସନ୍ ବା ପାଗଳ ଜଣେ ମହିଳାଙ୍କୁ ଜଣେ ଟ୍ରକ୍ ଡ୍ରାଇଭର ଟ୍ରକ୍ରୁ ଓହ୍ଲେଇକି ତାକୁ ଜବରଦସ୍ତି ନେଇଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ସେହି ସଂକ୍ରାନ୍ତରେ ଆମର ଭଦ୍ରକ ଟାଉନ୍ ଥାନାରେ ଏକ ମାମଲା ରୁଜୁ ହୋଇଛି। ମାମଲାର ତଦନ୍ତ ଜାରି ରହିଛି। ପରବର୍ତ୍ତୀ ସମୟରେ ତତ୍କ୍ଷଣାତ ଖବର ମିଳିବା ପରେ ମଧ୍ୟ ପୋଲିସ ଟିମ୍ ଆକ୍ଟିଭ୍ ହୋଇଥିଲା। ବିଭିନ୍ନ ଆମର ଯେଉଁ ନାକା ପଏଣ୍ଟ ରହିଛି, ସେଠାରେ ମଧ୍ୟ ଆଲର୍ଟ କରାଯାଇଥିଲା ସେମାନଙ୍କୁ ଓ ଟୋଲ୍ ଗେଟ୍ରେ ମଧ୍ୟ ସେ ଯେଉଁ ଟ୍ରକ୍ ଥିଲା, ଟ୍ରକ୍ର ଯଦି ବା ସମ୍ପୂର୍ଣ୍ଣ ଚିତ୍ର ଆସୁନାହିଁ ସିସିଟିଭିରେ, ତଥାପି ତାକୁ ଆଇଡେଣ୍ଟିଫାଏ କରିବା ପାଇଁ ଚେଷ୍ଟା କରାହେଇଛି। ଆଉ ଆମର ଯେଉଁ ବିଭିନ୍ନ ଟ୍ରକ୍ ଆସୋସିଏସନ୍ ହୁଅନ୍ତୁ ବା ଡ୍ରାଇଭର ସଂଘ ହୁଅନ୍ତୁ, ସେମାନଙ୍କର ମଧ୍ୟ ସହଯୋଗ ଲୋଡ଼ାଯାଇଛି ଯେ ତାକୁ ଆଇଡେଣ୍ଟିଫାଏ କରାଯାଇପାରିବ।
ସାର୍, କେଉଁ ସ୍ପଟରୁ ସେ ତାକୁ ନେଇକି ଗଲେ?
ସେ ଆମର ଚରମ୍ପା ଅଞ୍ଚଳରୁ ନେଇଥିବାର ସୂଚନା ଅଛି।
ସେ ବାହାର ଡ୍ରାଇଭର କି ଆମ ଓଡ଼ିଶା ଡ୍ରାଇଭର କି ଜଣା ପଡ଼ିଲାଣି?
ନାଇଁ ଆଜ୍ଞା, ମୁଁ ତ ସେ କହି ରଖିଲି ଆପଣଙ୍କୁ ଯେ ସେଇଟା ଆମର ତଦନ୍ତ ବର୍ତ୍ତମାନ ଜାରି ରହିଛି। ତାକୁ ଆଇଡେଣ୍ଟିଫାଏ କରିବା ପାଇଁ ଆମର ଚେଷ୍ଟା ଚାଲିଛି, ଯେଉଁଥିପାଇଁ କି ଆମେ ବିଭିନ୍ନ ଡ୍ରାଇଭର ସଂଘ ଓ ମାଲିକ ସଂଘମାନଙ୍କର ମଧ୍ୟ ସହଯୋଗ ଲୋଡ଼ିଛୁ। ଆମର ସେଥିରେ ଜଣାପଡ଼ୁନି।
ଭଦ୍ରକରୁ ସୁରେନ୍ଦ୍ର କୁମାର ତରାଇଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।